ଏ ବିଶ୍ୱର ମଙ୍ଗଳ ପାଇଁ କଣ୍ଠରେ ଧାରଣ କଲ ହଳାହଳ ବିଷାକ୍ତ ଗରଳ। ହେଲେ ମୁଁ ଗୋଟେ ଏଡ଼େ ହୀନ ଚଣ୍ଡାଳଟାଏ ଯେ ତୁମ ନାମ ଗାଇ ଗାଇ ଚାଲିଯିବ ମୋହର ଜୀବନ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଅନେକ ଦୂରରୁ ଅନେକ ଭକ୍ତ ଆସିବେ ତୁମରି ମନ୍ଦିରେ ଦୁଃଖ ଜଣାଇବା ପାଇଁ। ମୁଁ ଆଉ କିଛି ମାଗିବିନି ଠାକୁରେ, କିଛି ମାଗିବି। ମାତୃଗର୍ଭରୁ ପୁଅଟିଏ ଜନ୍ମ ହେବା ପରେ ପରେ ଏଇ ବାପା ମାଙ୍କର କେତେ ସ୍ୱପ୍ନ, ମୋ ପୁଅ ମଣିଷ ପରି ମଣିଷଟିଏ ହବ, ବୃଦ୍ଧା ବୟସରେ ହାତ ଧରି ବାଟ ଚଲାଇବ। ହେ ଠାକୁରେ, ଏତିକି ସେବା କଣ ମୋ ବାପା ମାଙ୍କର ମୁଁ କରିପାରିବିନି? କାହିଁ ଠାକୁରେ, ତୁମ ପୂଜା ଆରାଧନାରେ କି ଭୁଲ କରିଥିଲି ମୁଁ? କାହିଁକି ମୋ ଜୀବନରେ ଭରିଥିଲା ଏମିତି ବିଷାକ୍ତ ଗରଳ? ଏଇ ଧର୍ମ ଦୁନିଆରେ ମାର ପଣତ କାନି ଛାଡ଼ି ବାଟ ଚାଲିବାଟା ଯେ କେତେ କଷ୍ଟ, ମୁଁ ଆଜି ଅନୁଭବ କରୁଛି ଠାକୁରେ। ହେ ଠାକୁରେ, ଯେତେ ଦୁଃଖ କଷ୍ଟ ଦବାର ଅଛି ମତେ ଦିଅ ଠାକୁରେ। ସବୁ ଦୁଃଖ କଷ୍ଟକୁ ତମର ଏଇ ମନ୍ଦିର ପାହାଚରେ ପଡି ରହି ସବୁ ସହିଯିବି, କିନ୍ତୁ କହି ରଖୁଛି ଠାକୁରେ, ମୋ ବାପା ମାଙ୍କୁ ସଦା ସର୍ବଦା ଭଲରେ ରଖିଥିବେ। ହେ ଠାକୁରେ, ତମକୁ ମୋର ଗୋଟିଏ ଅନୁରୋଧ, ମୋ ବାପା ମାଙ୍କ ପରି ବାପା ମା ମତେ ଯୁଗେ ଯୁଗେ ଦିଅ। ହେଲେ ମୋ ପରି ପୁଅ ତାକୁ ସାତ ଜନ୍ମରେ କେବେ ନ ଦିଅ। ନାଇଁ ଠାକୁରେ, ଆଜି ତମର ଏଇ ମନ୍ଦିର ପାହାଚରେ ପଡି ରହିବି ମୁଁ। ଯାହା ଯାହା ତମର ଇଚ୍ଛା, ସେଇ ଇଚ୍ଛାରେ ମତେ ଦୁଃଖ ଦେଇ ଦେଇ ମାରି ଦିଅ।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ବିଶ୍ୱର ଠାକୁର ପ୍ରଭୁ ଗଙ୍ଗାଧର, ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ମୋ ସୁଖରେ ଦୁଃଖରେ ତମେ ହିଁ ମୋ ସାହା ଭରସା ହେଇଥିବ। ହେ ପ୍ରଭୁ ହରିଶଙ୍କର, ତମେ ମୋ ପିତାମାତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ଯେମିତି ମୋ କୁଆଁରୀ ଜୀବନ ଉପରେ କାହାର ବି ନଜର ନ ଲାଗୁ। ଏତିକି ମିନତି ତମ ଶ୍ରୀଚରଣେ।
ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମା କାନ୍ତିମାଳା, ଚକ୍ଷୁ ଖୋଲି ଦେଖେ ମା, କିଏ ସେ ଆସିଛି ସମ୍ମୁଖେ ତୋହର। ତୋ ପୂଜାରେ ମୁଁ ସନ୍ତୁଷ୍ଟରେ ମା, ବସି ନ ପାରିଲି ମୋର ଯୋଗ ଧ୍ୟାନେ।
ପ୍ରଭୁ, ଆପଣ ସତରେ ଆସିଛନ୍ତି ଠାକୁରେ?
କାନ୍ତିମାଳା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
କାନ୍ତିମାଳା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ଗୋଟାଏ କଥା ମାନିବୁ ରେ ମା, ଜୀବନ ତୋର ହୋଇବ ସାର୍ଥକ।
ହଁ ପ୍ରଭୁ, ଆପଣଙ୍କର ବାକ୍ୟକୁ ମୁଁ ନିଶ୍ଚୟ ପାଳନ କରିବି।
କାନ୍ତିମାଳା।
କାହିଁକି ନା ଆପଣ ତ ମୋ ଜୀବନ ରଥର ସାରଥି ସାଜିଛନ୍ତି।
କାନ୍ତିମାଳା।
ଆପଣ ଯାହା କହିବେ, ମୁଁ ଆପଣଙ୍କର ବାକ୍ୟକୁ ନିଶ୍ଚୟ ପାଳନ କରିବି।
କାନ୍ତିମାଳା, ମାନ ମୋହ ବଚନ କୁଆରୀ ଜୀବନ ତୋର ହୋଇଯିବ ଧନ୍ୟ, ମାନ ମୋହ ବଚନ। ମନ୍ଦିର ଦ୍ୱାରେ ମୋହର ଶୋଇଛି ଏକ କୁମାର। ଘୃଣା ନ ଭାବି ଅନ୍ତର କରିବୁ ବାରଣ, ମାନ ମୋହର ବଚନ। ସେହି ତୋ ଭାଗ୍ୟ ବିଧାତା, ସେହି ତୋ ସିନ୍ଦୁର ଚିତା। ଆନ ଭାବ ନ ଭାବିବୁ ବ୍ରଜର ବଚନ, ମାନ ମୋହର ବଚନ।
ହଁ ପ୍ରଭୁ, ମୁଁ ଆପଣଙ୍କର ବଚନକୁ ନିଶ୍ଚୟ ପାଳନ କରିବି।
କାନ୍ତିମାଳା।
ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ।
କାନ୍ତିମାଳା।
ହଁ ପ୍ରଭୁ, ମୁଁ ଆପଣଙ୍କର ବାକ୍ୟକୁ ଅକ୍ଷରେ ଅକ୍ଷରେ କରିବି ପାଳନ।
ଜାରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ, ହରେ ମା, ତୋହରି ମଥାରେ।
ପ୍ରଭୁ, ତାମାନେ ଏ ସ୍ୱପ୍ନ ନା ବାସ୍ତବତା? ସତରେ ସତରେ କଣ ପ୍ରଭୁ ମୋରି ସତରେ ମୋ ପାଖକୁ ଆସିଥିଲେ? ହଁ, ଆଉ ସେ ମତେ ବଚନ ଦେଇ ଯାଇଛନ୍ତି, ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବାରଣ। ଯାଉଛି, ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯିବି ସେ ମନ୍ଦିର ସାମ୍ନାକୁ, ଆଉ ମନ୍ଦିର ସାମ୍ନାରେ ଦେଖିବି ମୋ ଜୀବନର ଜ୍ୟୋତିକୁ। ଯାଉଛି। ଯୁବକ, ଏ ଯୁବକ, ଉଠ ଉଠ ଯୁବକ। ଆରେ ବାବା, ସେତେବେଳେ ତ ତମକୁ ମୁଁ ଏତେ ଡାକୁଛି, ତମେ କଣ ମୋ ଡାକ ଶୁଣି ପାରୁନ? ଏ ଯୁବକ, ଉଠ ଉଠ ଯୁବକ।
ଏଇ କଥା ତୁମର ସେନାପତି ଆଉ ତୁମର ପିତା ଜାଣିଲେ ମତେ ତ ଜୀବନରୁ ମାରିଦେବେ।
ତମେ ସେମିତି କାହିଁକି ଭାବୁଛ କହିଲ? ଏ କଥା ତମ ପିତା ଜାଣିଲେ ନା ବରଂ ଖୁସି ହେବେ। କାହିଁକି ଜାଣିଛ? ମୋ ପ୍ରଭୁଙ୍କ ଆଦେଶରେ ଆଜି ମୁଁ ତମକୁ ପାଇଛି। ତମେ ଜମାରେ ବି ବ୍ୟସ୍ତ ହୁଅନି ଯୁବକ, ତମେ ଜମାରେ ବି ବ୍ୟସ୍ତ ହୁଅନି, ଜମାରେ ବି ବ୍ୟସ୍ତ ହୁଅନି।
ନାଇଁ ରାଜକନ୍ୟା, ତମେ ହେଉଛ ଏ ଅଯୋଧ୍ୟା ରାଜ୍ୟର ରାଜକୁମାରୀ। ମୋ କଥା ମାନି ଫେରିଯାଅ ତୁମ ରାଜମହଲକୁ, ମୁଁ ଆସୁଛି।
ଶୁଣ, ନାଇଁ ନାଇଁ ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, କାହିଁକି ନା ମୋ ପ୍ରଭୁ ମତେ ଆଦେଶ ଦେଇଛନ୍ତି, ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ।
ନାଇଁ ନାଇଁ
ନାଇଁ ନାଇଁ ଯୁବକ, ମୁଁ ତମ ଗୋଡ଼ ଧରୁଛି। ଆଜିଠାରୁ ତମେ ହେବ ମୋ ଭାଗ୍ୟର ବିଧାତା, ମୋ ମଥାର ସିନ୍ଦୁର। କାହିଁକି ନା ମୋ ମନ କାୟ ବାକ୍ୟରେ ମୁଁ ତମକୁ ମୋ ସ୍ୱାମୀର ଆସନରେ ବସେଇ ସାରିଛି। ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି।
ତମେ ବୁଝୁନ କାହିଁକି? କାହିଁକି ବୁଝୁନ ତମେ? ସିନ୍ଦୁର ଗୋଟାଏ ପିଲା ଖେଳ ଖେଳଣା ନୁହେଁ। ସିନ୍ଦୁର ହଉଛି ପରିବାରର ହସ ଖୁସିର ସିନ୍ଦୁର। ଆଉ ସେଇ ସିନ୍ଦୁରକୁ ତମେ ଯଦି ତମ ଇଚ୍ଛାରେ ନାଇବ, ତାହେଲେ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡିବ। ତାପରେ ତୁଳି ଦର୍ପଣରେ ଶୟନ ତମର। ତମେ କଣ ଆମ ଭିକାରୀଙ୍କ ପରି ଛିଣ୍ଡା ବିଛଣାରେ ଦିନ କାଟି ପାରିବ?
ହଁ, କାହିଁକି ପାରିବିନି ଯୁବକ? ତମ ପାଇଁ ଛିଣ୍ଡା ମସିଣା କଣ, ତମ ପାଇଁ ତ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ହେଲେ ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, କାହିଁକି ନା ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ନାଇଁ ରାଜକନ୍ୟା, ସୁଖରେ ଥିବା ମଣିଷମାନେ ବୁଝିପାରନ୍ତି ନାହିଁ କଷ୍ଟ କଣ, ଆଉ ରାଜା ଝିଅକୁ ନେଇ ସ୍ୱପ୍ନ ଦେଖୁଥିବା ଏ ସମାଜର ପୁରୁଷମାନେ ବୁଝିପାରନ୍ତି ନାହିଁ ବାସ୍ତବତା କଣ। ମୋ କଥା ମାନି ଫେରିଯାଅ ତୁମ ରାଜମହଲ। ମୋ କଥା ନ ମାନୁଛ ନାହିଁ, ତମେ ଏଇ ମନ୍ଦିରରେ ଥାଅ, ମୁଁ ଚାଲି ଯାଉଛି।
ହେ ଶୁଣ, ତାମାନେ ତମେ ମତେ ସତରେ ଛାଡି ଚାଲିଯିବ?
ହଁ।
ଚାଲିଯାଅ ତମେ।
ମାନେ?
ଏଇଟା ତାହେଲେ ଥିଲା ତମର ଶେଷ ନିଷ୍ପତ୍ତି ନା?
ହଁ।
ତାହେଲେ ମୋର ବି ଗୋଟେ କଥା ଶୁଣ।
କଣ?